ରାତି ପାହିଲେ ଭୋଟ, ତା ପୂର୍ବରୁ କୋରାପୁଟରୁ ଆସିଲା ଏମିତି କିଛି ଅଭିଯୋଗ। କୋଟପାଡ଼, ଜୟପୁର, କୋରାପୁଟ, ଲକ୍ଷ୍ମୀପୁର ଏବଂ ପଟାଙ୍ଗୀ ବିଧାନସଭା ତଥା କୋରାପୁଟ ଲୋକସଭା ଆସନ ପାଇଁ ଆସନ୍ତାକାଲି ଅନୁଷ୍ଠିତ ହେବାକୁ ଯାଉଥିବା ନିର୍ବାଚନ ପ୍ରଚାର ପ୍ରକ୍ରିୟା ଗତକାଲି ସମାପ୍ତ ହୋଇଥିବା ବେଳେ ବିଭିନ୍ନ ଦଳର ତାରକା ପ୍ରଚାରକ ଓ ଅନ୍ୟ ବାହାର ନେତାମାନେ ନିର୍ବାଚନ ମଣ୍ଡଳୀ ଛାଡ଼ିଛନ୍ତି। ଅନ୍ୟପଟେ ମତଦାନ ପାଇଁ ପ୍ରଶାସନିକ ପ୍ରସ୍ତୁତି ମଧ୍ୟ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ହେଲେ ଏହି ଗାଁ ଲୋକ ଏଭଳି କିଛି ନିଷ୍ପତ୍ତି ନେଇଛନ୍ତି ଯେ ଯାହା ଶୁଣି ରାଜନେତାଙ୍କଠାରୁ ଆରମ୍ଭ କରି ବିଧାୟକ ସମସ୍ତେ କାବା। ଏ ଗାଁ ଲୋକଙ୍କ ଗୋଟିଏ ଜିଦ୍, ରାସ୍ତା ହେଲେ ହିଁ ଭୋଟ ଦେବୁ। ଯେଉଁ ପର୍ଯ୍ୟନ୍ତ ରାସ୍ତା ହୋଇନି ସେ ପର୍ଯ୍ୟନ୍ତ କେହି ଭୋଟ ଦିନ ଘରୁ ବାହାରିବେ ନାହିଁ, ଏଭଳି କିଛି ଚେତାବନୀ ଦେଇଛନ୍ତି।
ଆମର ଦୁର୍ଭାଗ୍ୟ ଏଇଟା, ମାନେ ମେନ୍ ଜିନିଷ କ'ଣ, ଆମର ଯଦି ଯେଉଁ ପର୍ଯ୍ୟନ୍ତ ସୁବିଧା ହେଇନାହିଁ ସେ ପର୍ଯ୍ୟନ୍ତ ଆମେ ଭୋଟ ଦେଇକି ବି ଆମର କିଛି ଲାଭ ନାହିଁ ଆଜ୍ଞା। ଏ ଜାଗାରେ ଯେଉଁ ପର୍ଯ୍ୟନ୍ତ ଆମର କାମ ସକ୍ସେସ୍ ହେଇନାହିଁ ସେ ପର୍ଯ୍ୟନ୍ତ ଆମେ ଭୋଟ ବର୍ଜନ କରିବୁ ଆଜ୍ଞା।
ସେମାନେ ଭୋଟ ବର୍ଜନ କରିବା ପାଇଁ ଆଜି ନିଷ୍ପତ୍ତି ନେଇକି ରାଜରାସ୍ତା ରାସ୍ତାରେ ଓହ୍ଲାଇଛନ୍ତି, ଆଉ ସେଇଟା ବି ମୋର ତରଫରୁ ସ୍ୱାଗତ। କାହିଁକି ନା 5 ବର୍ଷ ହେଲା ରାସ୍ତା କାମ ସରକାର ରାସ୍ତା କାମ ଦେଇଥିଲେ, ରାସ୍ତା କାମ ଆରମ୍ଭ ହେଇଛି, କିନ୍ତୁ ଅତି ନିମ୍ନମାନର କାମ କରୁଥିବା ଯୋଗୁଁ ଗାଁ ଲୋକ ଅଭିଯୋଗ କରିବାରୁ ସେ ରାସ୍ତା କାମଟା ଆଜି 5 ବର୍ଷ ହେଲାଣି ହେଇପାରୁନି।
ହଁ ଆଜ୍ଞା, ଏଭଳି ନିଷ୍ପତ୍ତି ନେଇଛନ୍ତି କୋରାପୁଟ ଜିଲ୍ଲା ଭିତରଗଡ଼ ପଞ୍ଚାୟତର ଜାନିଗୁଡ଼ା, ବିଲାପୁଟ, ସେମିଳିଗୁଡ଼ା, ଲତାପୁଟ ଗ୍ରାମବାସୀ। ବିଲାପୁଟ ଗ୍ରାମ ଛକରେ ବ୍ୟାନର ଧରି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଗାଁ ଲୋକ। ଗାଁକୁ ରାସ୍ତା ନଥିବାରୁ ହନ୍ତସନ୍ତ ହେଉଛନ୍ତି ଏହି ନିରୀହ ଲୋକ।
ଅସୁବିଧା ହେଉଛି ପନିପରିବା ନେବା ପାଇଁ 10 କିଲୋମିଟର ବାଟ ଦୁଇଟା ନଦୀ ଦେଇକିନା ଯାଉଛୁ, ବହୁତ ଅସୁବିଧା ହେଉଛି। ଏତେ ଖରାରେ ଆମେ ରାସ୍ତା ପାଇଁ ଆସିଛୁ।
ପିଲାଙ୍କୁ ପଠାଇଥିଲୁ।
କ'ଣ କହିଲେ ଜିଲ୍ଲାପାଳ?
ଜିଲ୍ଲାପାଳ କହିଲେ ଠିକ ଅଛି, କାମ ହବ ବୋଲି କହିଲେ।
ଆଚ୍ଛା, ଆଉ ଦେଖନ୍ତୁ, ଭୋଟ ବର୍ଜନ କରିବା ପାଇଁ ନିଷ୍ପତ୍ତି, ଭୋଟ ବର୍ଜନ କଲା।
ଆଜ୍ଞା, ଯଦି ବା ଯେଉଁ ପର୍ଯ୍ୟନ୍ତ ଆମ ସମାଧାନ ସେ ପର୍ଯ୍ୟନ୍ତ ଆମେ ଏଇ ଯାଇ ଆମର ଆନ୍ଦୋଳନଟା ଜାରି ରଖୁ।
ଦୀର୍ଘ ବର୍ଷ ଧରି ବାରମ୍ବାର ଏଭଳି ଅଭିଯୋଗ କଲେ ସୁଦ୍ଧା ପ୍ରଶାସନ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେଉନଥିବାରୁ ଏଭଳି ନିଷ୍ପତ୍ତି ନେଇଥିବା କହିଛନ୍ତି ଗ୍ରାମବାସୀ। ସ୍ଥାନୀୟ ବିଧାୟକଙ୍କଠାରୁ ସମସ୍ତ ଜନପ୍ରତିନିଧିଙ୍କୁ ବାରମ୍ବାର ଗୁହାରି କଲେ ମଧ୍ୟ କେହି କର୍ଣ୍ଣପାତ କରୁନାହାନ୍ତି। ନିର୍ବାଚନ ଆସିଲେ ପ୍ରତିଶ୍ରୁତି ଦେଉଛନ୍ତି, ହେଲେ କାର୍ଯ୍ୟକାରୀ କରିବା ସମୟରେ ମୁହଁ ଫେରାଉଛନ୍ତି। ତେଣୁ ଚଳିତ ନିର୍ବାଚନରେ ଭୋଟ ବର୍ଜନ ନିଷ୍ପତ୍ତି ନେଇଛନ୍ତି ଗାଁ ଲୋକ। କୋରାପୁଟରୁ ମଣ୍ଟୁ ଭତ୍ରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।